ହରିୟାଣା ପୋଲିସ ବିଭାଗରେ ହଡ଼କମ୍ପ। ପୂରନ କୁମାରଙ୍କ ପରେ ସନ୍ଦୀପ। ଆଇପିଏସ୍ ୱାଇ ପୂରନ କୁମାର ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ତଦନ୍ତ କରୁଥିବା ଏସ୍ଆଇ ସନ୍ଦୀପ ଲାଠୋରଙ୍କ ଆତ୍ମହତ୍ୟା। ହରିୟାଣାରେ ଆଇପିଏସ୍ ଅଧିକାରୀ ୱାଇ ପୂରନ କୁମାରଙ୍କ ଆତ୍ମହତ୍ୟା ମାମଲାରେ ଏବେ ଆହୁରି ଏକ ଭୟଙ୍କର ମୋଡ଼ ଆସିଛି। ରୋହତକ ସାଇବର ସେଲ୍ରେ ଏସ୍ଆଇ ସନ୍ଦୀପ ଲାଠୋର ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ପୂରନ କୁମାର ମାମଲାର ତଦନ୍ତରେ ନୂତନ ପ୍ରଶ୍ନ ଉଠାଇଛି। ଲାଠୋରଙ୍କ ଆତ୍ମହତ୍ୟା ପୂର୍ବରୁ ରେକର୍ଡ କରାଯାଇଥିବା ଏକ ଭିଡିଓ ଓ ସୁଇସାଇଡ୍ ନୋଟ୍ରୁ ପୂରନ କୁମାରଙ୍କ ବିରୋଧରେ ବଡ଼ ଆକ୍ଷେପ ବାହାରିଛି। ଭିଡିଓରେ ସନ୍ଦୀପ ମୃତ ଆଇପିଏସ୍ଙ୍କ ଉପରେ ଅଭିଯୋଗ ଆଣି କହିଛନ୍ତି, ପୂରନ କୁମାର ଦୁର୍ନୀତି କରିଥିଲେ।
आईजी जिस दिन तक पोस्टिंग हुआ उस दिन तक ई ने क्या करया, ई ने अपने जातिवाद पे देखा भाई यार इस ऑफिस में जाति के इनको हटाओ, इनको हटाओ, इनको हटाओ, अपना लिए जो करप्ट आदमी छाट छाट के वो लगाने स्टार्ट कर दिए। उन आदमियों ने क्या करया, फाइलें जिनका उन्हें बेरा था भाई इस फाइल में कोई क्लेरिकल मिस्टेक है, कोई जिम नहीं रहेगी, कोई और चीज रहेगी, वह चीज करके न मुलाजिम बुलाए, टॉर्चर करें, पीछे मांगे। हाँ, महिला पुलिस कर्मियों का भी ट्रांसफर के नाम पे यौन शोषण हुआ वहां पे। इनके जब सीडीआर आईपीडीआर चेक करी जाओगे आपको कंफर्म हो जाएगा। मेरी बातों में सच्चाई है, बिल्कुल सच्चाई है मेरी बातों में, मैं झूठ नहीं बोल रहा किसी बात पे भी।
ସନ୍ଦୀପ ଦାବି କରିଥିଲେ, ପୂରନ କୁମାର ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ। ତାଙ୍କ ବିରୋଧରେ ପ୍ରଚୁର ପ୍ରମାଣ ଥିଲା ଏବଂ ଗିରଫଦାରୀ ଭୟରେ ସେ ଆତ୍ମହତ୍ୟା କରିଥିଲେ। ପୂରନ ଜାତିବାଦର ଆଶ୍ରୟ ନେଇ ସରକାରଙ୍କ ବ୍ୟବସ୍ଥାକୁ ଅପହରଣ କରୁଥିବା ମଧ୍ୟ ଅଭିଯୋଗ କରିଥିଲେ। ସନ୍ଦୀପ କହିଛନ୍ତି, ପୂରନ ପରିବାରକୁ ଛଡ଼ାଯିବା ଉଚିତ ନୁହେଁ। ସନ୍ଦୀପଙ୍କ ଆତ୍ମହତ୍ୟା ପୂରନ କୁମାରଙ୍କ ଆତ୍ମହତ୍ୟାର 7 ଦିନ ପରେ ଘଟିଛି, ଯାହା ପୋଲିସ ବିଭାଗ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଲାଠୋରଙ୍କ ଆତ୍ମହତ୍ୟା ପରେ ରୋହତକ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଶରୀର ଲାଡୋଦ ଧାମୋଡ ରୋଡରେ ଏକ ଘରୁ ମିଳିଥିବା ବେଳେ ସର୍ଭିସ ଗନ୍ ଓ ସୁଇସାଇଡ୍ ନୋଟ୍ ମିଳିଛି। ଘଟଣାରେ ରାଜନୀତି ଜୋର ଧରିଛି। ରାହୁଲ ଗାନ୍ଧୀ ପୂରଣଙ୍କ ପରିବାରକୁ ଭେଟି ଜାତିଗତ ଭେଦଭାବ ବିରୋଧରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। Bureau report, Kanak news.